ପିଲାମାନେ, ତୁମର ପଞ୍ଚମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ଏବଂ ସେଥିପାଇଁ ଆମର ଯେଉଁ ପରିବେଶ ବିଜ୍ଞାନ ବା ସାମାଜିକ ପାଠ ପାଇଁ ଯେଉଁ ପରୀକ୍ଷା ରହିଛି, ସେ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆମେ ଦେଖିନେବା। ଦେଖ, ଏଇଟା ତୁମର ମୋଷ୍ଟ ପ୍ରୋବାବଲି ପ୍ରଶ୍ନ ଉତ୍ତର ରହିବ, ହେଲା। ମୁଁ କହୁନି ଯେ ଏଇଟା ରିଏଲ୍ ବୋଲି। ତ ତୁମର ଯାହା ବି ଏଠି ରହିଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେବ ଏବଂ ତୁମେ ଯଦି ଏଇଟା ପଢ଼ିକି ଯାଉଛ, ନିହାତି କିଛି ମାର୍କ ତୁମକୁ ପରୀକ୍ଷାରେ ଦେଖିବାକୁ ମିଳିବ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ନୋଟିଫିକେସନ୍ଟି ପାଇପାରିବ। ଦେଖ, ତୁମକୁ 25 ମାର୍କର ଏ ପରୀକ୍ଷା ହେବ ଏବଂ ତୁମର ଲିଖିତ 20 ମାର୍କ, 5 ମାର୍କ ମୌଖିକ ହେବ। ବୁଝିହେଲା? ଯେଉଁଠାରେ ତୁମ ଟୋଟାଲ୍ ପ୍ରଶ୍ନ ରହିବ 6ଟି ଏବଂ 2ଟି ପୃଷ୍ଠାରେ ଏଇଟା ତୁମର କୋଶ୍ଚିନ୍ ଆନ୍ସର୍ ରହିବ। ବୁଝିହେଲା? ଏଠାରେ ତୁମେ ତୁମର ନାଁ ଲେଖିବ ପିଲାମାନେ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ ଲେଖିବ, ହେଲା। ତ ଚାଲ, 1 ନମ୍ବରର କ'ଣ ଆସିଥିଲା ପ୍ରଶ୍ନ ଆମେ ଦେଖିନେବା, ହେଲା। ତ ଏଠାରେ କ'ଣ କହିଛି? ବନ୍ଧନୀ ମଧ୍ୟରୁ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଚାରିପାଖେ ଆମର କୋଠରୀରେ ଠିକ୍ ଚିହ୍ନ ଦିଅ। ଏଇଟା 1 ମାର୍କର 5ଟି ଆସିବ ଏମିତି ପ୍ରଶ୍ନ, ଯେଉଁଠାରେ କିଏ ନିର୍ବାଚିତ ହୁଅନ୍ତି ପିଲାମାନେ? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ନା ରାଷ୍ଟ୍ରମନ୍ତ୍ରୀ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ରାଜ୍ୟପାଳ ନିର୍ବାଚିତ ହୁଅନ୍ତି ନାହିଁ। ବୁଝିହେଲା? ତାପରେ ଉଡ଼ାଜାହାଜ ଚାଳକଙ୍କୁ କ'ଣ କହନ୍ତି ନା କ୍ୟାପ୍ଟେନ୍, ଡ୍ରାଇଭର, କଣ୍ଡକ୍ଟର ନା ପାଇଲଟ? ପିଲାମାନେ, ତ ସମସ୍ତେ ଏଇଟା ଜାଣିଥିବ, ତୁମମାନେ ପଢ଼ିଥିବ ନା, ପାଇଲଟ ହେବ। ବୁଝିହେଲା? ତାପରେ କେଉଁ ରଙ୍ଗ ଗ୍ଲୋବର ଜଳଭାଗକୁ ବୁଝାଏ ପିଲାମାନେ? ସବୁଜ, ନୀଳ, ହଳଦିଆ ନା ନାଲି? ତ ପିଲାମାନେ, ଏଇଟା କ'ଣ ହେବ? ନୀଳ ରଙ୍ଗ ତୁମର ଗ୍ଲୋବରେ ଜଳଭାଗକୁ ବୁଝାଇଥାଏ। ତାପରେ ରହିଲା, ତାପ୍ତି ନଦୀ କେଉଁ ସାଗରରେ ପଡ଼ିଛି ପିଲାମାନେ? ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର ନା କୌଣସିଟି ନୁହେଁ? ତ ପିଲାମାନେ, ଏଇଟା ହେବ ତୁମର ଅପସନ୍ ସେକେଣ୍ଡ, ଆରବ ସାଗର। ବୁଝିହେଲା? ତାପରେ ଯିବା ଆମର 2 ନମ୍ବର ପ୍ରଶ୍ନ କ'ଣ କହିଛି? ପୃଥିବୀରେ କେତୋଟି ମହାସାଗର ଅଛି ପିଲାମାନେ? ତ ଏଇଟା ହେବ 7ଟି, 5ଟି, 6ଟି ନା 8ଟି? ତ ପିଲାମାନେ, ଏଇଟା ହେବ 7ଟି ମହାଦେଶ ଅଛି ଏବଂ ମହାସାଗର କେତେଟା ଅଛି? 5ଟା ଅଛି। କିନ୍ତୁ ଏଠାରେ ତୁମର ମହାଦେଶ କଥା ପଚାରିଛି, ତ ଏଇଟା 7ଟି ହେବ। ବୁଝିହେଲା? ତାପରେ ରହିଛି ସଂକ୍ଷେପରେ ଉତ୍ତର ଲେଖ। ସଂକ୍ଷେପରେ ଉତ୍ତର ଲେଖ କ'ଣ କହିଛି? ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ ପିଲାମାନେ? ଆଚ୍ଛା, ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ ପିଲାମାନେ? ରାଷ୍ଟ୍ରପତି, ହେଲା, ରାଷ୍ଟ୍ରପତି। ତାପରେ ଆଉ କେଉଁମାନଙ୍କୁ ନା ଲୋକସଭା ସଦସ୍ୟ, ଲୋକସଭା ସଦସ୍ୟ। ବୁଝିହେଲା? ଲୋକସଭା ସଦସ୍ୟ। ତାପରେ ରହିଲା ରାଜ୍ୟସଭାର ସଦସ୍ୟ। ଆଉ କେଉଁଟା? ରାଜ୍ୟସଭାର ସଦସ୍ୟ। ବୁଝିପାରିଲ? ଏତିକି ରହିଲା। ତ କେଉଁ କେଉଁଟା ମନେ ରଖିଲ ନା ପିଲାମାନେ? ରାଷ୍ଟ୍ରପତି, ଲୋକସଭାର ସଦସ୍ୟ ଏବଂ ରାଜ୍ୟସଭାର ସଦସ୍ୟ। ଆଚ୍ଛା, ଦୁଇଟି ମନ୍ଦ ଅଭ୍ୟାସର ନାମ ଲେଖ। ଏଇଟା ତୁମେ ଲେଖିପାରିବ, ଦୁଇଟି ମନ୍ଦ ଅଭ୍ୟାସ, ଖରାପ ଅଭ୍ୟାସ ଯେଉଁଟା, ଚୋରି କରିବା। ବୁଝିହେଲା? ଚୋରି କରିବା। ତାପରେ ପିଲାମାନେ ଆଉ କ'ଣ? ଗଣ୍ଡଗୋଳ କରିବା। ଏତିକି ଲେଖିପାରିବ, ଗଣ୍ଡଗୋଳ କରିବା। ଯେଉଁଟା ମୁଁ କହୁଛି ଶୁଣ ପିଲାମାନେ, ଯଦି ମୋ ଅକ୍ଷରରେ ଚିହ୍ନି ପାରୁନ ସ୍କ୍ରିନ୍ରେ, ତାହେଲେ ମୁଁ ଯାହା କହୁଛି ସେଇଟା ଶୁଣିକି ଲେଖିଦିଅ ଖାତାରେ, ହେଲା। ତ ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ଆମର କ'ଣ କହୁଛି? ଜଳବାୟୁକୁ ପ୍ରଭାବିତ କରୁଥିବା ଯେକୌଣସି ଦୁଇଟି କାରଣ ଲେଖ। ତ ପିଲାମାନେ, ଏଇଟା ଲେଖିପାରିବ ତୁମର କ'ଣ? ବୃଷ୍ଟିପାତ, ହେଲା। କ'ଣ ଲେଖିପାରିବା ଆମେ? ବୃଷ୍ଟିପାତ ଏବଂ ସମୁଦ୍ର ଠାରୁ ଦୂରତା। ବୁଝିହେଲା? ତାପରେ ପିଲାମାନେ ପଚାରିଛି, ମରୁଭୂମିରେ ଦେଖାଯାଉଥିବା ଦୁଇଟି କଣ୍ଟା ଜାତୀୟ ଉଦ୍ଭିଦ ନାମ ଲେଖ। ଏଟା ମୁଁ ଟିକେ ତୁମର ବ୍ରସ୍ ସାଇଜ୍କୁ ଟିକେ ଛୋଟ କରିଦେବି, ଯାହାଫଳରେ ତୁମକୁ ଭଲ ଭାବରେ ଲେଖିପାରିବି ମୁଁ, ହେଲା। ତ ଦେଖ, ଏଠାରେ ତୁମର କ'ଣ ହେବ? ମରୁଭୂମିରେ ଦେଖାଯାଉଛି ନାଗଫେଣୀ। କ'ଣରେ ପିଲାମାନେ? ନାଗଫେଣୀ, ହେଲା, ନାଗଫେଣୀ। ଆଉ ଗୋଟେ କ'ଣ ଲେଖିପାରିବା? ଖଜୁରୀ। ଆଉ ଗୋଟେ ଲେଖିପାରିବା କ'ଣ? ଖଜୁରୀ। ବୁଝିହେଲା? ଏ ଦୁଇଟି ଜାଣିପାରିଲ। ତାପରେ ପିଲାମାନେ ଆମେ ଯିବା ନେକ୍ସଟ ପ୍ରଶ୍ନ, 3 ନମ୍ବର ପ୍ରଶ୍ନକୁ। ଆମର 3 ନମ୍ବର କ'ଣ କହୁଛି? ଏଟା ଦେଖ, 1 ମାର୍କର 3ଟି ଆସିବ। କେଉଁଟି ଅଲଗା ମଣ୍ଡୁଳ ବୋଲାଅ। ତ ଏଠି ରହିଛି ବିଷୁବରେଖା, ମକର କ୍ରାନ୍ତି, ସୁମେରୁ ବୃତ୍ତ। ତ କେଉଁଟା ଅଲଗା ହେବ ପିଲାମାନେ? ଏଠାରେ ଅବଭିୟସଲି ବିଷୁବରେଖା ତୁମର ଅଲଗା ହେବ। ବୁଝିହେଲା? ତାପରେ ନୌକା, ଲଞ୍ଚ, ଉଡ଼ାଜାହାଜ ଏବଂ ଯେଉଁଠି ଜଳଜାହାଜ, କେଉଁଟା ଅଲଗା ହେବ ପିଲାମାନେ? ଏଇଟା ପିଲାମାନେ ତୁମର ଉଡ଼ାଜାହାଜ ଅଲଗା ହେବ, କାହିଁକି ନା ବାକି ସବୁ ତୁମର ପାଣିରେ ଚାଲିଥାଏ, ଏଇଟା ଉପରେ ଉଡ଼ିଥାଏ ନା ନାହିଁ? ତାପରେ ହେଲା ଡାକ, ଟେଲିଫୋନ୍, ମୋବାଇଲ, ରେଳଗାଡ଼ି, କେଉଁଟା ଅଲଗା ପିଲାମାନେ? ରେଳଗାଡ଼ି ଅଲଗା। ଏଇଟା ତୁମର ଯାତ୍ରୀ ବାହୀ ପାଇଁ କାମ କରେ, ଯାତ୍ରୀମାନଙ୍କୁ ଯିବା ଆସିବା ପାଇଁ ବା ମାଲ ବହନ ପାଇଁ, କିନ୍ତୁ ଏମାନେ ଦୂର ସଂଯୋଗ ପାଇଁ କାମରେ ଲାଗନ୍ତି। କେଉଁଟା? ଡାକ, ଟେଲିଫୋନ୍ ଏବଂ ମୋବାଇଲ, ହେଲା। ତାପରେ ପିଲାମାନେ ଆମର ନେକ୍ସଟ ପ୍ରଶ୍ନ 4 ନମ୍ବରକୁ ଯିବା। ଦେଖ, 4 ନମ୍ବର କ'ଣ କହିଛି? ଏଠାରେ କହିଛି ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 1 ମାର୍କର 4ଟି, ହେଲା। ଆଚ୍ଛା, ବିଜୁଳି ବତୀକୁ ଟେକା ମାରି ଭାଙ୍ଗିବା, ଏଇଟା ଠିକ୍ କି ଭୁଲ ପିଲାମାନେ? ଏଇଟା ଅବଭିୟସଲି ଭୁଲ ହେବ, ତ ଭୁଲ ଚିହ୍ନ ଦେବା। ତାପରେ ଦେଖ, ଡ୍ରାଇଭର ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାଏ। ନୂଆ ପିଲାମାନେ, କିଏ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାନ୍ତି ରେ? Traffic police. ତ ଏଇଟା ବି ତୁମର ଭୁଲ ହେବ, ହେଲା। ତାପରେ ମେଘାଳୟର ଯେଉଁ ମାଇସିନରାମରେ ସର୍ବାଧିକ ବର୍ଷା ହୁଏ, ଏଇଟା ଠିକ୍ କି ଭୁଲ? ଏଇଟା ପିଲାମାନେ ଠିକ୍ ହେବ, ହେଲା। ତାପରେ ମାନଚିତ୍ରରେ ଫିକା ବାଦାମୀ ରଙ୍ଗ ମାଲଭୂମିକୁ ବୁଝାଏ, ଏଇଟା ଠିକ୍ କି ଭୁଲ ପିଲାମାନେ? ଦେଖ, ଏଇଟା ଠିକ୍ ହେବ, ବୁଝିହେଲା? ତାପରେ ପିଲାମାନେ ଆମର 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ କହିଛି? କେବଳ ଉତ୍ତର ଲେଖ। ଆଚ୍ଛା, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା ଡ୍ୟାସ୍। ତ ପିଲାମାନେ, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେରେ ପିଲାମାନେ? କେତେ ହେବ? ଯେଉଁମାନେ ଜାଣିଛ କମେଣ୍ଟ କରିପାରିବ, ଯେଉଁମାନେ ଜାଣିନ ଦେଖ। ଆଚ୍ଛା, ଏଇଟା ହେବ 10 ଜଣ। କ'ଣ ହେବ? 10 ଜଣ। ବୁଝିହେଲା? କ'ଣ ହେବ? 10 ଜଣ ହେବ ଏଇଟା, ବୁଝିହେଲା? ତାପରେ ଭାରତର ଦକ୍ଷିଣରେ ଥିବା ମହାସାଗର, ଭାରତର ଦକ୍ଷିଣରେ ଥିବା ମହାସାଗରର ନାମ କ'ଣ ପିଲାମାନେ? ନା ଏଇଟା ଦେଖ, ଏଇଟା ଏଠାରେ ଉତ୍ତର ଅଛି ବୋଲି କହିପାରିବ, ଭାରତ ମହାସାଗର। ଭାରତ ମହାସାଗର କ'ଣ ପିଲାମାନେ? ଭାରତ ମହାସାଗର, ବୁଝିହେଲା? ତାପରେ ପିଲାମାନେ ନେକ୍ସଟ ପ୍ରଶ୍ନ ଦେଖ, ପୃଥିବୀକୁ ସମାନ ଦୁଇ ଭାଗରେ ଭାଗ କରୁଥିବା କାଳ୍ପନିକ ବୃତ୍ତ। ଆଚ୍ଛା, ଆମେ ପଢ଼ିଥିଲେ ସେଠାରେ ଯେଉଁଟା ଅଲଗା ଥିଲା ନା, ସେଇଟା କ'ଣ ପିଲାମାନେ? ବିଷୁବ ରେଖା। କେଉଁଟା ପିଲାମାନେ? ବିଷୁବ ରେଖା। ବିଷୁବ ରେଖା ଲେଖିବ, ହେଲା, ବୁଝିହେଲା? ତାପରେ ପିଲାମାନେ ଏଠାରେ ରହିଛି ଗଙ୍ଗା ନଦୀ ଚିରସ୍ରୋତା, କାରଣ ଦର୍ଶାଅ ଏଇଟା ଦେଇଛି, ହେଲା। ଏଇଟା ତୁମର ଯେତେ ମାର୍କ, 2 ମାର୍କର ଦେଇଛି ନା ନାଇଁ? ଏଇଟା ଟିକେ ତୁମେ ବୁକ୍ରୁ ଫାଇଣ୍ଡ ଆଉଟ୍ କରିପାରିବ ନା ନାଇଁ ପିଲାମାନେ? ଗଙ୍ଗା ନଦୀ ଚିରସ୍ରୋତା କାହିଁକି? ସେଠାରେ ସବୁବେଳେ ତାମାନେ କାହିଁକି ସବୁବେଳେ ଜଳର ପ୍ରବାହ ଲାଗି ରହିଥାଏ। ଖରା, ବର୍ଷା, ଶୀତ ଯାହା ବି ହଉ, ଯେକୌଣସି ଋତୁରେ ବି ସେ ଗଙ୍ଗାରେ ତୁମର ଗଙ୍ଗା ଜଳ, ଗଙ୍ଗା ନଦୀରେ ଜଳ ପ୍ରବାହ ବନ୍ଦ ହୁଏ ନାହିଁ। କାହିଁକି ପିଲାମାନେ? ସେଇଟା ତୁମମାନେ କମେଣ୍ଟ କରିପାରିବ, ନଚେତ୍ ତୁମମାନେ ନିଜର ବୁକ୍ରୁ ଦେଖିକି ଲେଖିପାରିବ, ବୁଝିହେଲା ପିଲାମାନେ? ତ ପିଲାମାନେ ଏଇଟା ଥିଲା ତୁମର ଯେଉଁ ପଞ୍ଚମ ଶ୍ରେଣୀର ସାମାଜିକ ପାଠ ପରୀକ୍ଷା ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍, ଯାହାକି ମୁଁ ତୁମମାନଙ୍କୁ